ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଆମେ ଯାଉଛୁ ଏକ ନୂଆ ଜାଗାକୁ। ନୂଆ ଜାଗା କହିଲେ ମାମୁଁ ଘରକୁ ଯାଉଛୁ, କାହିଁକିନା ତାଙ୍କର ଗୋଟେ ପୂଜା ଅଛି। ତ ଆମେ ସମସ୍ତେ ସେଇ ମାମୁଁ ଘରେ ଆଜି ପହଞ୍ଚି ଯାଇଥିଲୁ। ଆଉ ମାମୁଁ ଘରକୁ ଯିବା ପାଇଁ ରାସ୍ତା ଅଛି ଏଇଠି, ଛୋଟିଆ ରାସ୍ତା, ମାନେ ଏତେ ଓସାର ନୁହେଁ। ଆଉ ସେ ରାସ୍ତା ଦୁଇ ପାଖରେ ଗୋଟେ ପଟରେ ଛୋଟ ଗାଡ଼ିଆଟେ ଅଛି, ଆଉ ଏପଟରେ ଗୋଟେ ବଡ଼ ପୋଖରୀ ଅଛି। ଆଉ ପୋଖରୀରେ ମାଛ ବହୁତ ଅଛି, ଆଉ ସେ ପୋଖରୀରେ ମାଛ ବହୁତ ଛଡ଼ା ହେଇଛି। ତ ଆମେ ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଆଉ ମାମୁଁ ଘରେ ପହଞ୍ଚି ଯାଇ ଦେଖିଲୁ କି ସେଠି କୀର୍ତ୍ତନ ଚାଲିଥାଏ, ଠାକୁରଙ୍କ ନାମ ସଂକୀର୍ତ୍ତନ ହେଉଥାଏ। ଆଉ ମାମୁଁଙ୍କ ଘରେ ଆଜି ଅଷ୍ଟପ୍ରହରୀ ଥିଲା, ଯେଉଁଥିରେ କି ଠାକୁରଙ୍କ ନାମ ସଂକୀର୍ତ୍ତନ କରାଯାଏ। ଆଉ ଏଇ ଅଷ୍ଟପ୍ରହରୀରେ 12 ଘଣ୍ଟା ଠାକୁରଙ୍କ ନାମ ସଂକୀର୍ତ୍ତନ କରାଯାଏ। ଆଉ 12 ଘଣ୍ଟା ପରେ ତାକୁ ଆଉ ବନ୍ଦ କରିଦିଆଯାଏ, ମାନେ ପୂଜା ସରିଯାଏ। ଆମେ ମାମୁଁ ଘର ପହଞ୍ଚିଲା ବେଳକୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। ମାନେ ସେତେବେଳକୁ ଘଣ୍ଟେ 2 ଘଣ୍ଟାରେ ବୋଧେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। ଆମେ ସମସ୍ତେ ପହଞ୍ଚି ଠାକୁରଙ୍କୁ ପ୍ରଥମେ ପ୍ରଣାମ ଜଣାଇଲୁ, ମାନେ ପ୍ରଣାମ କଲୁ। ତାପରେ ସେଠି ଅଜା, ଆଈ ସମସ୍ତେ ଛିଡ଼ା ହେଇଥିଲେ, ତାଙ୍କ ସହିତ ବି ମୁଁ ଟିକେ କଥା ହେଲି। ସମସ୍ତେ ପୂଜାରେ ପ୍ରାୟ ବ୍ୟସ୍ତ ଥିଲେ। ଆଉ ବହୁତ ଦିନରୁ ଯେହେତୁ ମାମୁଁଙ୍କ ଘରକୁ ମୁଁ ଯାଇନଥିଲି, ତ ସମସ୍ତେ ମୋତେ ପଚାରୁଥିଲେ। ଆପଣ ଭାବୁଥିବେ କି ମାମୁଁ ଘରକୁ କାହିଁକି ମୁଁ ଏତେ ଦିନ ହେଲା ଯାଇନି। ଆଉ ଏଇଟା ହେଉଛି ମୋ ମାମୁଁଙ୍କ ଘର, ମାନେ ମୋ ଖୁଡ଼ିଙ୍କ ମାମୁଁ ଘର। ତ ତାଙ୍କ ସହିତ ମୁଁ ଥରେ ଦୁଇଥର ଯାଇଛି, କିନ୍ତୁ ସେଥିପାଇଁ ସମସ୍ତେ ମୋତେ ପଚାରନ୍ତି କି ଆଉ କାହିଁକି ମୁଁ ଯାଉନଥିଲି। ତ ଯେବେ ଖୁଡ଼ି ତାଙ୍କ ମାମୁଁ ଘରକୁ ଯାଆନ୍ତି, ମୋତେ ନିଅନ୍ତି, ତ ମୁଁ ତାଙ୍କ ସାଙ୍ଗରେ କେବେ କେବେ ଯାଏ। ତାପରେ ଏଠି ଅଜା ଦେଖନ୍ତୁ, ମୋତେ ପଚାରୁଥିଲେ, ଆମ କଥା ତୋର ମନେ ଅଛି ନା? ମୁଁ କହିଲି, ହଁ ହଁ, ମନେ ଅଛି। ସେଠି ଛିଡ଼ା ହେଇକି ମୁଁ ପୂଜା ଦେଖୁଥିଲି, ନନା ମନ୍ତ୍ର ପାଠ କରୁଥିଲେ, ଆଉ ଆର ପାଖରେ ନାମ ସଂକୀର୍ତ୍ତନ ଚାଲିଥିଲା। ଆଉ ସେଠି ବସି ମୁଁ କିଛି ସମୟ ନାମ ସଂକୀର୍ତ୍ତନ ଶୁଣିଲି। ସତରେ ଠାକୁରଙ୍କ ନାମ ସଂକୀର୍ତ୍ତନ ଶୁଣିବାକୁ ଆଉ ନାମ ସଂକୀର୍ତ୍ତନ କରିବାକୁ ବହୁତ ଭଲ ଲାଗେ। ମୁଁ ସେଠି ବସି ନାମ ସଂକୀର୍ତ୍ତନ ଶୁଣୁଥିଲି। ତାପରେ ଅଜା ଡାକିଲେ କି ଘର ଭିତରକୁ ଆସ। ତ ତାପରେ ଆମେ ଘର ଭିତରକୁ ଗଲୁ। ଆଉ ସେଠି ଆଈ ଦେଖା, ମାନେ ଆଈ ବସି ବହୁତ ସମୟ କଥା ହେଉଥିଲେ, ଆଉ ମାଉସୀ ବି ଆସିଯାଇଥିଲେ। ଆଉ ସେମାନେ ଆଗରୁ ଆସିଛନ୍ତି, ତ ସେମାନେ ସେଠି ବସିଥିଲେ, କଥା ହେଉଥିଲେ। ମୁଁ ବି ତାଙ୍କ ସହିତ ସେଠି ବସିଲି, କଥା ହେଲି। ଆଉ ଆମ ଗୁଗୁଲାକୁ ଦେଖନ୍ତୁ, ସେ କେମିତି ଆଈଙ୍କ ସହିତ ମୁଣ୍ଡକୁ ମୁଣ୍ଡ ଲଗାଉଛି, ଢି ଢି କରୁଛି, ଆଉ ଟିକେ ଡରୁଛି। ମାନେ ଅଲଗା ଜାଗା, ଅଲଗା ସମସ୍ତେ, ତ ତାକୁ ଡର ବି ଲାଗୁଥାଏ। କିନ୍ତୁ ମୋ ସାନ ଭାଇର ଟିକେ ଚିନ୍ତା ନଥାଏ, ସିଏ ତାର ଖେଳ ଚାଲିଛି, କାହିଁକିନା ସେଠି ତାର ସାଙ୍ଗ ସହିତ ଦେଖା ହେଇଯାଇଛି, ଆଉ ତାର ଚିହ୍ନା ଅଚିହ୍ନା କ'ଣ, ତାର ଖେଳିଲେ ଗଲା। ଆଉ ତାପରେ ଆଈ ଆସି କହିଲେ କି ବହୁତ ସମୟରୁ ଆସିଲୁଣି, ତ ଟିକେ ଜଳଖିଆ କରିଦିଅ। ତ ନେଇ ଆସିଲେ ଆଈ ଆମ ପାଇଁ ସବୁ, ମାନେ ସବୁ ନେଇ ଆସିଲେ ଜଳଖିଆ, ଆମେ ଗଲୁ ଟିକେ। ତାପରେ ଯେଉଁଠି ରୋଷେଇ ହେଉଥିଲା ସେଠିକି ମୁଁ ଯାଇଥିଲି ଦେଖିବା ପାଇଁ କ'ଣ କ'ଣ ସବୁ ରୋଷେଇ ହେଉଛି। ତ ସେଠି ବାଇଗଣ ଛଣା ହେଉଥିଲା, ଆଉ ହେଉଥିଲା ଇଞ୍ଚଡ଼ ଚିଲି ହେଉଥିଲା, ପାଏସ, ଖଟା ଆଉ ଖଜୁର ଖଟା ହେଉଥିଲା, ଆଉ ହେଇଥିଲା ଡାଲି, ମିଠା, ପାମ୍ପଡ଼, ପାଏସ। ଏଠି ରନ୍ଧା ଚାଲିଛି। ଆଉ ହେଇଥିଲା ପନିର, ପୋଟଳ କୋରମା, ମିକ୍ସଚର୍, ଭାତ ବି ହେଇଥିଲା। ଏମିତି 10-12 ପ୍ରକାର ମାନେ ଆଇଟମ୍ ଏଠି ରନ୍ଧା ଚାଲିଥିଲା। ଆଉ ସେଠି ମୁଁ ଦେଖିଲି କି ଗ୍ୟାସ୍ରେ ବି ରୋଷେଇ ହେଉଛି ଆଉ ଚୁଲିରେ ବି ରୋଷେଇ ହେଉଛି। ଆଉ ତାକୁ ସୁନ୍ଦର ଭାବରେ କେତେ ସୁନ୍ଦର ସଜେଇକି ସବୁ ରଖିଛନ୍ତି। ଆଉ ମୁଁ ଟିକେ ସେଠି ଇଞ୍ଚଡ଼ ଚିଲି ଯେଉଁ ବନା ହେଉଥିଲା, ସେଠି ଟିକେ ଛିଡ଼ା ହେଇକି ଦେଖୁଥିଲି କେମିତି ବନଉଛନ୍ତି। ମୋତେ ଏଇ ଯେଉଁ ଚିଲିଟା ମୋତେ ଲାଗୁଥିଲା ଯେମିତି ଚିକେନ୍ ପକୋଡ଼ା ହେଉଛି। ତ ଛିଡ଼ା ହେଇକି ମୁଁ ଦେଖୁଥିଲି ଆଉ ପଚାରିଲି, ଏଇଟା କ'ଣ? ସେଠି କହିଲେ କି ସେଇଟା ଚିଲି ବନା ହେଉଛି। ପ୍ରଥମେ ତାକୁ ଛାଣିକି ରଖାଯାଉଛି, ତାପରେ କ୍ୟାପ୍ସିକମ୍ ଆଉ ପିଆଜ, ତାର ଅଲଗା ମସଲା ପଡ଼ିକି ସବୁ ତାପରେ ଚିଲି ବନାହେଉଛି। ତାପରେ ମାମୁଁ ଆମ ପାଇଁ କୋଲ୍ଡ଼ ଡ୍ରିଙ୍କସ୍ ନେଇ ଆସିଥିଲେ, ଆମେ ସେସବୁ ପିଇଥିଲୁ ଆଉ ସେଠି ଅନ୍ୟମାନଙ୍କ ସହିତ କଥା ହେଉଥିଲୁ। ତା ଭିତରେ ସାନ ଭାଇ ଚାଲିଲା ଛାତ ଉପରକୁ, ଆଉ ମୋତେ ବି ଡାକିଲେ, ମୁଁ ବି ତା ସହିତ ଗଲି ଛାତ ଉପରକୁ। ଆଉ ଛାତ ପାଖ, ମାନେ ଛାତ ଉପରୁ ଦେଖନ୍ତୁ ମାମୁଁ ଘରର କେମିତି ମାନେ ଭ୍ୟୁ କେମିତି ରହିଛି।
ଆଉ ସେ ଆର ପଟରେ ଅଛି ସେ ଜଣଙ୍କ ମାମୁଁ ଘର, ତାପରେ ଏପଟେ ମଝିଆ ମାମୁଁଙ୍କ ଘର। ଆଉ ତାଙ୍କର ଉପରେ ଏମିତି ଘର ବନା ହେଇଛି। କାମ ସବୁ ଫିନିସିଂ ହେଇନାହିଁ, କିନ୍ତୁ ଛାତ ଉପରେ ଘର ବନା ହେଇଛି। ତାପରେ ପୁଣି ଆମେ ତଳକୁ ଆସିଲୁ, ଆଈଙ୍କ ସହିତ କଥା ହେଉଥିଲୁ। ଆଉ ମାଉସୀ ମଉସା ଏମାନେ ସବୁ ଚାଲିଲେ ଖାଇବା ପାଇଁ, କାହିଁକିନା ଖାଇବା ରେଡ଼ି ହେଇଯାଇଥିଲା। ତ ଅଜା କହିଲେ, ଚାଲ ଶୀଘ୍ର ଆଗେ ଖାଇଦିଅ। ତାପରେ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆଉ ସମସ୍ତେ ଲାଇନ୍ ବାଇ ଲାଇନ୍ ଆମେ ସବୁ ମାନେ ଖାଇଲୁ। ଖରା ଏତେ ଥିଲା କି ସେଠି ଛିଡ଼ା ହେଇ ଖାଇବା ଏତେ ମାନେ ମୋତେ ଭଲ ଲାଗିଲାନି। ତ ମୁଁ ସବୁ ଖାଇବା ମୋର ଯାହା ଯାହା ନେବାର ଥିଲା ସେସବୁକୁ ନେଇ ସାରିକି ତାପରେ ମୁଁ ପଳେଇ ଆସିଲି, ମାନେ ନେଇକି ଖାଇବା ମାମୁଁଙ୍କ ଘର ପାଖକୁ। ଆଉ ମିଠା ମୁଁ ପ୍ରାୟ 4-5ଟା ନେଇକି ଆସିଥିଲି। ସେଠି ଛିଡ଼ା ହେଇକି ସାନ ଭାଇ ଆଉ ମୁଁ ଖାଇପାରିବୁନି, ତ ଆସି ତଳେ ବସିକି ଆମେ ଏଠି ମାନେ ମାମୁଁଙ୍କ ଘରକୁ ନେଇ ଆସିଲୁ। ଆଉ ଆଣିକି ସେଠି ବସି ଖାଇଲୁ। ଖାଇସାରିଲା ପରେ ଆମେ ଟିକେ ମାମୁଁଙ୍କ ଘର ବାଡ଼ି ବୁଲିବା ପାଇଁ ଯାଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି ଏଠି। ଆଉ ମୋ ହାତ ପାଇଯାଉଥାଏ ସେ ଆମ୍ବକୁ। ଆଉ ମୁଁ ଟିକେ ଆମ୍ବକୁ ଧରିଲି, ମାନେ ବେଶୀ ବଡ଼ ହେଇନି ଆମ୍ବ, ଛୋଟ ଛୋଟ ହେଇଛି। ତାପରେ ବାଡ଼ି ବୁଲାବୁଲି କରିସାରିଲା ପରେ, ମାନେ ପୁରା ବାଡ଼ି ବୁଲିନୁ, କାହିଁକିନା ଆମେ ତ କମ୍ ସମୟ ପାଇଁ ଯାଇଥିଲୁ, ବେଶୀ ସମୟ ରହିନଥିଲୁ। ତ ଟିକେ ବାଡ଼ି ବୁଲାବୁଲି କରି ତାପରେ ଘରକୁ ବାହାରିଥିଲୁ। ସେଠି ଗୋଟେ ମୁଁ ବହୁତ ସୁନ୍ଦର ଦୃଶ୍ୟ ଦେଖିଲି କି ଯେଉଁଟା ମାନେ ଗାଁରେ ହିଁ ଦେଖିବା ପାଇଁ ମିଳେ। ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ସବୁ ଗାଈ ଘରକୁ ମାନେ ଲେଉଟୁଛନ୍ତି। ସତରେ ଗାଁର ଦୃଶ୍ୟ ସବୁଠୁ ଅଲଗା। ଆଉ ଗାଁକୁ ଯିବେ ମାନେ ସେଠି ସବୁବେଳେ କିଛି ନୂଆ ହିଁ ଦେଖିବେ। ତ ଆମେ ସମସ୍ତେ ବାହାରିଥିଲୁ ଘରକୁ, ଆଉ ବାଟେଇବା ପାଇଁ ଆମକୁ ଆସିଥିଲେ ଅଜା, ଆଈ ସମସ୍ତେ ଆସିଥିଲେ। ଏତେ ଦିନ ପରେ ଅଜାଙ୍କ ଘରକୁ ଯାଇଥିଲୁ, ତ ଆସିବା ପାଇଁ ଇଚ୍ଛା ତ ନଥିଲା। ଆଉ ସମସ୍ତେ କହୁଥିଲେ କି ରହିଯିବା ପାଇଁ, କିନ୍ତୁ ଆମେ ପଳେଇ ଆସିଲୁ। ଆଉ ସମସ୍ତେ କହୁଥିଲେ କି ସମୟ ହେଲେ ଆଉ ମୋର ଖରା ଛୁଟି ପଡ଼ିଲେ ଆଉ ଆମ ଘରକୁ ବୁଲିଯିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କହିଲି କି ହଁ, ମୋର ଖରା ଛୁଟି ପଡ଼ିଲେ ମୁଁ ଆଉ ଥରେ ବୁଲିବା ପାଇଁ ଆସିବି। ଆଉ ମୁଁ ସମସ୍ତଙ୍କୁ ପ୍ରଣାମ କଲି। ତାପରେ ଘରକୁ ଆମେ ଆସିଥିଲୁ। ଆଉ ଘରକୁ ଆସିଲା ବେଳେ ମାନେ ସେଇ ମାମୁଁ ଘର ଗାଁ ରାସ୍ତାରେ ଆଉ ଜଣେ ଅଜା ଦେଖା ହେଇଗଲେ। ଆଉ ସେ କହିଲେ କି ମୁଁ ଯାଇଥିଲି କିନ୍ତୁ ତୋର ଦେଖା ନଥିଲା। ଆଉ ଆମେ ବାଟରେ ତାଙ୍କ ସହିତ ଦେଖା ହେଇଗଲୁ, କଥା ହେଇଗଲୁ। ତାପରେ କିଛି ବାଟ ଗଲା ପରେ ମଉସା ମାଉସୀଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ବି କଥା ହେଲୁ। ତାପରେ ତ ଆମେ ଘରକୁ ଆସିଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆମ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।